କଲ୍ୟାଣସିଂହପୁର ସ୍ଥିତ ଦେବଗିରି ଶୈବ ପୀଠରୁ ରାୟଗଡ଼ା ଜିଲ୍ଲାର ଗଣପର୍ବ ଚଇତି 2023ର ଶୁଭାରମ୍ଭ। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ଡିଜିଟାଲ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ରାୟଗଡ଼ା ଜିଲ୍ଲାର କଳା, ସାହିତ୍ୟ, ସଂସ୍କୃତି ଓ ପରମ୍ପରାକୁ ଉଜ୍ଜୀବିତ କରିବା, ଭାଇଚାରା ଓ ବନ୍ଧୁତାକୁ ନିବିଡ଼ କରିବା ପାଇଁ ଜିଲ୍ଲାର ଗଣପର୍ବ ଚଇତି 2023 ଚଳିତ ମାସ ଡିସେମ୍ବର 11 ତାରିଖ ସୋମବାର ପୂର୍ବାହ୍ନ 9 ଘଣ୍ଟିକା ସମୟରେ ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ଜନସାଧାରଣଙ୍କ ଗହଣରେ ଦେବଦେବ ମହାଦେବଙ୍କ ଶୈବପୀଠରୁ ଶୁଭାରମ୍ଭ କରାଯାଇଛି। କର୍ତ୍ତା ଭାବେ ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରଇତ ଯୋଗଦେଇ ପୂଜାର୍ଚ୍ଚନା କରିବା ପରେ ପବିତ୍ର ଶୈବପୀଠରେ ଘଟ ଉତ୍ତୋଳନ, ଦେବବନ୍ଦନା ଓ ପରେ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଚଇତି ପାଇଁ ଚଳଚଞ୍ଚଳ ହୋଇ ଉଠିଲା ଆଦିବାସୀ ବହୁଳ ରାୟଗଡ଼ା ଜିଲ୍ଲା। କଲ୍ୟାଣସିଂହପୁର ବ୍ଲକ ନିୟମଗିରି ପାହାଡ଼ ପାଦଦେଶର ପ୍ରସିଦ୍ଧ ଦେବଗିରି ଶୈବପୀଠରୁ ରାୟଗଡ଼ା ଜିଲ୍ଲାର ଲୋକ ମହୋତ୍ସବ ଚଇତି ଓ ପଲ୍ଲିଶ୍ରୀ ମେଳା 2023ର ଶୁଭାରମ୍ଭ ଓ କଲ୍ୟାଣସିଂହପୁର ବ୍ଲକ ଚଇତି 2023 କାର୍ଯ୍ୟକ୍ରମ ମହା ଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ପାରମ୍ପରିକ ନୃତ୍ୟ ଗୀତ ସହ ବାଜାର ତାଳେ ତାଳେ ଢେମସା ସଂକୀର୍ତ୍ତନ ଆଦିବାସୀ ନୃତ୍ୟ ମଧ୍ୟରେ ହଜାର ହଜାର ଲୋକଙ୍କ ଗହଣରେ ଚଇତି 2023 ଶୁଭାରମ୍ଭ ହୋଇଛି। ଏଥିରେ ଆଦିବାସୀ କଲ୍ୟାଣ ତଥା ଆଇନ ବିଭାଗ ମନ୍ତ୍ରୀ ଜଗନ୍ନାଥ ସାରକା,
ଆଜିର ରାୟଗଡ଼ା ଜିଲ୍ଲାରେ ଆଜି ଚୈତି କଲ୍ୟାଣ ବିଗୁଲ ବାଜୁଛି, ସେ ସମ୍ପର୍କ କ'ଣ କହିବେ?
ନିଶ୍ଚିତ ଭାବେ ସର୍ବପ୍ରଥମେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଏତେ ପରିମାଣରେ ଆପଣମାନେ ଏଠି ଆସିଛନ୍ତି ଏବଂ ଚଇତି ଆଜି ଶୁଭାରମ୍ଭ ହେଉଛି କଲ୍ୟାଣସିଂହପୁର ପଞ୍ଚାୟତ ସମିତିରୁ, ଯେଉଁଟାକି ଆମର ପୁରାତନ ଶୈବପୀଠ ଦେବଗିରିରୁ ଆରମ୍ଭ ହୋଇଛି ଏବଂ ପ୍ରତ୍ୟେକ ସ୍ତରରେ ଆମର ଜିଲ୍ଲାର ଆଦିବାସୀମାନଙ୍କର ସଂସ୍କୃତି, ପରମ୍ପରା, ଐତିହ୍ୟକୁ କିପରି ଭାବରେ ଆମେ ବଜାୟ ରଖିବା ଏବଂ ବିକାଶ ଧାରା ସହିତ ଆମେ ସମସ୍ତେ ସାମିଲ ହେଇ ଏବଂ ଏ ଜିଲ୍ଲାକୁ ସାରା ଓଡ଼ିଶାରେ ଏକ ନମ୍ବର ଜିଲ୍ଲା ପରିଣତ କରିବା ପାଇଁ ସମସ୍ତଙ୍କୁ ନିବେଦନ କରୁଛି ଏବଂ ଆମର ପରମ୍ପରା ନୀତିନୀତି କିପରି ଭାବରେ ଆମେ ମନେ ପକାଇବା ଦିନ ଆସୁଛି, ତାକୁ କିପରି ଉଦ୍ବୋଧିତ କରିବା, ସମସ୍ତେ ଆମେ ଏଇଠି ମିଳିମିଶି ଜାତି ଧର୍ମ ନିର୍ବିଶେଷରେ ଆମେ ସମସ୍ତେ ଏକ ହେଇ ଚୈତିକୁ ଗଣପର୍ବ ରୂପେ ପାଳନ କରିବା।
ସାର୍, ଅନେକ କଳା ସଂସ୍କୃତି ଲୁକାୟିତ ସଂସ୍କୃତି।
ରାଜ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପଦେଷ୍ଟା ସୁଧୀର କୁମାର ଦାସ, ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗ, ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅନୁସୂୟା ମାଝୀ, ଉପାଧ୍ୟକ୍ଷ ବନମାଳୀ କାଡ୍ରାକା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ, ଉପାଧ୍ୟକ୍ଷ ସନ୍ତୋଷ ସୁନା, ଆମ ଓଡ଼ିଶା ନବୀନ ଓଡ଼ିଶା ସଂଯୋଜକ ପି ଗୌରୀଶଙ୍କର ରାଓ, ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରଇତ, ଉପଜିଲ୍ଲାପାଳ ରାୟଗଡ଼ା କଲ୍ୟାଣୀ ସଂଘମିତ୍ରା ଦେବୀ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ନିହାର ରଞ୍ଜନ କହଁର, PITDA Rayagada Dilip Kumar Behera, PITDA Gunupur Shantiprabha Pradhan, ଜିଲ୍ଲା ସଂସ୍କୃତି ଅଧିକାରୀ ସସ୍ମିତା ବାଉରୀ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବସନ୍ତ କୁମାର ପ୍ରଧାନ, ଜଳ ବିଭାଜିକା ମିଶନ ପ୍ରକଳ୍ପ ନିର୍ଦ୍ଦେଶକ ଡକ୍ଟର ଦୟାନିଧି ବାଗ, କଲ୍ୟାଣସିଂହପୁର ବିଡିଓ ରାଜୀବ ଦାସ, ଜିଲ୍ଲା କଳା ସଂସ୍କୃତି ସଂଘ ଉପସଭାପତି ସନ୍ତୋଷ ପ୍ରଧାନଙ୍କ ସମେତ ବିଭିନ୍ନ ବ୍ଲକ ଅଧ୍ୟକ୍ଷ, ଅଧ୍ୟକ୍ଷା, ଉପାଧ୍ୟକ୍ଷ, ଉପାଧ୍ୟକ୍ଷା, ବିଡିଓ ଏବଂ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି ଓ ଅନ୍ୟମାନେ ଯୋଗ ଦେଇଥିଲେ। ଶିରିପୁର ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନେ ଦେଶାତ୍ମକ ବୋଧ ସଙ୍ଗୀତ ଗାନ କରିଥିଲେ। ରାୟଗଡ଼ା ଜିଲ୍ଲାର କଳା ସଂସ୍କୃତି ଓ ପରମ୍ପରାକୁ ଉଜ୍ଜୀବିତ କରିପାରିଛି ବୋଲି ଆଦିବାସୀ କଲ୍ୟାଣ ଓ ଆଇନ ବିଭାଗ ମନ୍ତ୍ରୀ ଶ୍ରୀ ସାରକା ପ୍ରକାଶ କରିଥିଲେ। ଦେବଗିରି ଶୈବପୀଠରେ ଅତିରିକ୍ତ ଜିଲ୍ଲାପାଳ ତଥା ଚୈତି ଉତ୍ସବ କମିଟି ଆବାହକ ଭାସ୍କର ରଇତ କର୍ତ୍ତା ଭାବେ ପୂଜାର୍ଚ୍ଚନା କରିବା ପରେ ଆଜ୍ଞାମାଳ ସହ ଦେବଗିରି ପାହାଡ଼ ଉପରେ ଥିବା ଗଙ୍ଗା ଯମୁନା ଜଳକୁଣ୍ଡରୁ ପବିତ୍ର ଜଳ ଜିଲ୍ଲାର 11ଟି ବ୍ଲକ ଓ ଗୋଟିଏ ଜିଲ୍ଲା ସଂସ୍କୃତି ପରିଷଦ ପାଇଁ ମୋଟ 12ଟି ଚୈତି କଳସ ଅଣାଯାଇଥିଲା।
ସମସ୍ତେ ଇଲେକ୍ଟ୍ରୋନିକ ପ୍ରିଣ୍ଟ ମିଡ଼ିଆ ଏବଂ ସବୁ ଦଳ, ଜାତି, ଧର୍ମ, ବର୍ଣ୍ଣ, ଦଳ ନିର୍ବିଶେଷରେ ଆମେ ସମସ୍ତେ ଆଜି ଉଲ୍ଲାସିତ ଏବଂ ଏହି ଉତ୍ସବ ମୁଖରେ ଆମେ ଆଜି ପ୍ରାଚୀନ ଶୈବପୀଠ ଦେବଗିରିଠାରେ ଆଜି ପାଣି ଅଣା ହେଇକରି ଆଜି ଶୁଭ ଦିଆହେଲା। ଏଇଟା କଣ୍ଟିନ୍ୟୁ ଆମର ମାର୍ଚ୍ଚ, ଆମର ଆମର ସବୁ 11ଟା ବ୍ଲକରେ, ଆମର ସବୁ ବ୍ଲକରେ ଆମର ଜିଲ୍ଲା, ଆମର ବ୍ଲକ ସ୍ତରୀୟ ଚୈତି ଉତ୍ସବ ପାଳନ କରାଯିବ। ସେ ଅଞ୍ଚଳର ବିଭିନ୍ନ ଆମର ଆଦିବାସୀ କଳା ସଂସ୍କୃତି ଯେଉଁ ମଜୁଦ ହୋଇ ରହିଛି, ଲୁକାୟିତ ହୋଇ ରହିଛି, ତାହାକୁ କେମିତି ଜିଲ୍ଲା ସ୍ତରରେ ଲୋକଲୋଚନ ଅଣାହେବ ଏବଂ ସେମାନଙ୍କୁ ଯେଉଁମାନେ ଆଦିବାସୀ ମାନେ ଯେଉଁ ପ୍ରାଚୀନ ଆଦିବାସୀ, ଯେଉଁ ଆଦିମ ଆଦିବାସୀ ଅଛନ୍ତି, ଆପଣଙ୍କ ଡଙ୍ଗରିଆ ଖନ୍ଦ, ଲାଞ୍ଜିଆ ସୌରା ଏବଂ ସମସ୍ତ ଆଦିବାସୀ ଭାଇ ଭଉଣୀମାନେ ଏବଂ ଏ ଅଞ୍ଚଳର ସମସ୍ତ ଆଦିବାସୀଙ୍କର କଳା ସଂସ୍କୃତି ଭାଷାକୁ ପରମ୍ପରା ନେଇକି ରାଜ୍ୟ ସରକାର ସବୁବେଳେ ଗୁରୁତ୍ୱ ଦେଇ ଆସୁଛନ୍ତି। ଏଇଭଳି ଭାବରେ ରାୟଗଡ଼ା ଜିଲ୍ଲାର ପ୍ରତ୍ୟେକ ବର୍ଷ ଏବଂ ଆଜି ହେଉଛି 2023 ଚୈତି ମହୋତ୍ସବକୁ ବହୁତ ଧୁମଧାମରେ ପାଳନ କରାଯିବ।
ଚୈତିର ସଫଳତା ଓ ଶୁଭ କାମନା ନେଇ କଲ୍ୟାଣୀ ନାଗାବଳୀ ନଦୀ ସଙ୍ଗମ ସ୍ଥଳରେ ଥିବା ଶିବ ମନ୍ଦିରରେ ଅତିଥିମାନେ ପୂଜାପାଠ କରିଥିଲେ। କଳସ ପୂଜା ଅନୁଷ୍ଠିତ ହେବା ପରେ କଳସ ଯାତ୍ରାରେ ନଗର ପରିକ୍ରମା କରାଯାଇ ବ୍ଲକ କାର୍ଯ୍ୟାଳୟ ସମ୍ମୁଖ ପଡ଼ିଆରେ ଅନୁଷ୍ଠିତ ସଭାସ୍ଥଳରେ ପହଞ୍ଚିଥିଲା। ସେଠାରେ ଜିଲ୍ଲା ସଂସ୍କୃତି ଅଧିକାରୀ ଅତିଥି ପରିଚୟ ପ୍ରଦାନ କରିଥିଲେ। ଦୀପ ପ୍ରଜ୍ୱଳନ ପୂର୍ବକ ଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ ଏବଂ ପରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଅତିଥିମାନେ ଜିଲ୍ଲାର କଳା, ସଂସ୍କୃତି, ପରମ୍ପରା, ଐତିହ୍ୟର ମହାକୁମ୍ଭ ଚଇତି 2023 ଚଳିତ ମାସ ଡିସେମ୍ବର 26 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଦୀର୍ଘ 5 ଦିନ ଧରି ଅନୁଷ୍ଠିତ ହେଉଥିବାରୁ ସମସ୍ତେ ଆନନ୍ଦ ଉଲ୍ଲାସର ସହ ପାଳନ କରିବାକୁ କହିଥିଲେ। ପରେ ଅତିଥିଙ୍କ ଦ୍ୱାରା ଚଇତି ପୋଷ୍ଟର ଉନ୍ମୋଚନ କରାଯିବା ସହ ପ୍ରଚାର ପ୍ରସାର ପାଇଁ ଚଇତି ରଥକୁ ଶୁଭାରମ୍ଭ କରାଯାଇଥିଲା। ସଭାସ୍ଥଳରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ବିଭାଗୀୟ ଯୋଜନାର ସଚେତନତା ପାଇଁ ଷ୍ଟଲମାନ ଖୋଲାଯାଇଥିଲା। କାର୍ଯ୍ୟକ୍ରମରେ ଗୋପୀନାଥ ପରିଛା ମଞ୍ଚ ସଂଯୋଜନା କରିଥିବା ବେଳେ ନୋଡାଲ ଅଧିକାରୀ ଡକ୍ଟର ଦୟାନିଧି ବାଗ ଧନ୍ୟବାଦ ଅର୍ପଣ କରିଥିଲେ। କଲ୍ୟାଣସିଂହପୁରରୁ ଦୀପକ କୁମାର ପୃଷ୍ଟି, ପରିଚାଳନା ସମ୍ପାଦକଙ୍କ ରିପୋର୍ଟ, ଜିଟିଭି ଭାରତ।